ଇଟା କାରଖାନା ମାଲିକ ଦିନେଶ ବୈଦ୍ୟଙ୍କୁ ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାମୁଦ୍ରିକ ଥାନା ଜମ୍ବୁ ଅଧୀନ ଖରନାସୀ ରାମନଗର ରାସ୍ତାର ମଝିରେ ଥିବା ଏକ ସିମେଣ୍ଟ ଇଟା କାରଖାନାରେ କାରଖାନା ମାଲିକଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ରାମନଗର ପଞ୍ଚାୟତ ପିତାପଟ ଗ୍ରାମର ଦିନେଶ ବୈଦ୍ୟ ଦୀର୍ଘ ଦିନ ହେବ ସେଠାରେ ସିମେଣ୍ଟ ଇଟା ତିଆରି କରୁଥିଲେ। ସେଠାରେ ସମୁଦାୟ 6 ଜଣ ଶ୍ରମିକ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଅଞ୍ଚଳର ପରମାନନ୍ଦ ବେହେରା ସମସ୍ତ କାମର ବୁଝାସୁଝା କରୁଥିଲେ। ଗତକାଲି ରାତି 10ଟା ପର୍ଯ୍ୟନ୍ତ କାମ କରି 5 ଜଣ ଶ୍ରମିକ ଘରକୁ ଚାଲି ଯାଇଥିଲେ। ହେଲେ ପରମାନନ୍ଦ ସେଠାରେ ରହିଥିଲେ। ଆଜି ସକାଳୁ ଦିନେଶଙ୍କ ମୃତଦେହ କାରଖାନା ପଛପଟରେ ପଡ଼ିଥିବାର ଦେଖି ଦିନେଶଙ୍କ ପରିବାରକୁ ଖବର ଦେଇଥିଲେ କିଛି ଲୋକ। ଘଟଣାସ୍ଥଳରେ ଦିନେଶଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ଜୟନ୍ତ ମହାପାତ୍ର, ଜମ୍ବୁ ଥାନା ଅଧିକାରୀ ପରେଶ ମହାନ୍ତି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସିମେଣ୍ଟ କାରଖାନାରେ କାମ କରୁଥିବା ପରମାନନ୍ଦ ବେହେରା ସେଠାରେ ଉପସ୍ଥିତ ନାହାନ୍ତି। ଜମ୍ବୁ ଥାନା ଅଧିକାରୀ ପରେଶ ମହାନ୍ତି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍ ଇନ୍।
ଜୟନ୍ତ ମହାପାତ୍ର, SDPO Kendrapara. Dinesh ବୈଦ୍ୟ ତାଙ୍କର ଗୋଟେ ଏଠି fly ash plant, brick plant ଅଛି। ସେ ପ୍ଲାଣ୍ଟରେ ତାଙ୍କର 6 ଜଣ ଲେବର କାମ କରନ୍ତି। ଗତକାଲି ଇଭିନିଂରେ ଜଣେ ସନ୍ଧ୍ୟାବେଳେ ପଳେଇଥିଲେ, ଆଉ 4 ଜଣ ଥିଲେ। ସେମାନେ ବି 9:30 ସୁଦ୍ଧା ସେମାନେ ପଳେଇଗଲେ। ଆଉ ଜଣେ ମ୍ୟାନେଜର ଥିଲା ତାଙ୍କର ପରମାନନ୍ଦ ବେହେରା, ସିଏ ଏବଂ ଦିନେଶ ବୈଦ୍ୟ ଯିଏ ଡିସିଜ୍, ସେ 2 ଜଣ ଥିଲେ। ସେ ତାପରେ ଘଟଣା ଘଟିଛି ଏବଂ ପରମାନନ୍ଦ ବେହେରା କାଲିଠାରୁ କୁଆଡ଼େ ଆବସ୍କଣ୍ଡ କରିଛନ୍ତି, ତାଙ୍କ ଲୋକେସନ୍ ଜଣାପଡ଼ିନି ଏପର୍ଯ୍ୟନ୍ତ। ତାଙ୍କ ଭାଇ ଦିନେଶ ବୈଦ୍ୟଙ୍କ ଭାଇ ରମେଶ ବୈଦ୍ୟ ରିପୋର୍ଟରେ ଗୋଟେ ଜମ୍ବୁ ମେରାଇନ୍ ଥାନା ଗୋଟେ କେସ୍ ହେଇଛି। ସେ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ସବୁ ଟିମ୍ ୟୁଟିଲାଇଜ୍ କରାହେଉଛି। ଆମର ପୋଲିସ ସମସ୍ତେ ଲାଗିଛନ୍ତି। ଆମେ ଖୁବ୍ ଶୀଘ୍ର ତା ଆକ୍ୟୁଜକୁ ଆପ୍ରିହେଣ୍ଡ କରିବୁ।
ତ କାଲି ରାତି ସୁଦ୍ଧା କାମ ଚାଲିଥିଲା, 10ଟା ଯାଏଁ କାମ ଚାଲିଛି। 6 ଜଣ ଲେବର କାମ କରୁଥିଲେ। 6 ଜଣରୁ ଜଣେ ହେଉଛି ବାହାର, ମାନେ ବାଲେଶ୍ୱର ଭଦ୍ରକ ତା ଘର। ସେ ରହୁଥିଲା ଏଇଠି, ରେଗୁଲାର ରହୁଥିଲା, ରାତି ଦିନ ରହୁଥିଲା। ଏ 2 ମାସ ହେଇଛି ଆଇଛି। ଆଉ ତା ଭିତରେ କାଲି ରାତି 10ଟା ଯାଏଁ କାମ ସାରିକିରି ଆମର ଯିଏ ଲେବର ଆଉ 5 ଜଣ ଆମ ଆଖପାଖର, ଏଇ ରାମନଗର ଖନାସି ପିତାବାଟର, ତାପରେ କାମ ସାରିକିରି ସେମାନେ ପଳେଇଲେ। ତା ଭିତରେ କୁଆଡ଼େ ସେ ପରମାନନ୍ଦ ବେହେରା ଯିଏ କହିଲା ଆମର ମାଉଁସ ଆଣିବା, 2 ଜଣ କରିକି ଖାଇବା। ସେଇ ତ ରାତି କରିକିରି ଖାଇଛନ୍ତି। ଖାଇକିରି ସେ ପରମାନନ୍ଦ ବେହେରା କେଉଁଠି ଫେରାର, ଆଉ ଭାଇ ତ ଏମିତି ହଣା ହେଇକିରି ପଡ଼ିଛି। ଆଉ ଆଶା ତ ତା ଉପରେ ପୁରା ସନ୍ଦେହ, ସେଇ କରିଛି। ଆଉ ତା ସାଙ୍ଗରେ କିଏ ଥବ କି ନଥବ, ସେଇ ପରମାନନ୍ଦ ବେହେରା। ଆମର 2 ମାସ ହେଲା ହିଁ ସେ ଆସିକି ରହିଛି। ହଁ, ଆଉ ଅଭିଯୋଗ ଚାଲିଛି, ଟେଷ୍ଟ ଫେଷ୍ଟ ଚାଲିଛି। ଆମ ଜମ୍ବୁ ମେରାନୀ। ଆଶା ଆମର ନ୍ୟାୟ ପାଇବା ଦରକାର, ସେଇ ଲୋକକୁ ଧରିବା ଦରକାର।
ମୁଁ ମେସିନ୍ ଚଲାଏ, 1.5 ବର୍ଷ ହେଲା। ସେଟା କେମିତି କହିବି? ଆମର ଗୋଟେ ପିଲା ଥିଲା, ଭଦ୍ରକର ପିଲା ସେ ଥିଲା, ସେ ତ ଫେରାର ହେଇଯାଇଛି। ଆମେ ତ ତା ଉପରେ ଟିକେ ସନ୍ଦେହ। ସେ ଲେବର କାମ କରେ, ପରମାନନ୍ଦ ବେହେରା। ସେ 1.5 ମାସ ଖଣ୍ଡେ ହେଲା। ଆଜ୍ଞା। ଆମେ 10ଟା ପର୍ଯ୍ୟନ୍ତ କାମ କରିଛୁ, ତାପରେ ଆମେ ପଳେଇଥିଲୁ ଘରକୁ। ତା ପର ଘଟଣା ଆମେ କେମିତି କହିବୁ? ସକାଳ 7:30 8ଟା ବେଳେ। ଆଉ ଭାବିବାର କ'ଣ ଅଛି? ଆମର ଦୋଷୀ ଦରକାର, କିଏ କରିଛି ସେଇଟା ଆମର ଦରକାର। ଆଉ।